ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳୁ କେତେଟା, 6ଟା ବାଜିନି, 6ଟା ଯାଇ 15 ମିନିଟ୍ ଅଛି। ରାତି ଯାକ ଅନିଦ୍ରା ହେବାକୁ ଗ୍ୟାସ୍ ବେଶୀ ଜୋରେ ହେଉଛି। ରାତି ଅନିଦ୍ରା ହେଲେ ବେଶୀ ଜୋରେ ଗ୍ୟାସ୍ ହେଉଛି, ଜାଣିଲୁ। ପତ୍ର ଆଉ ଗୋଲମରିଚ ବାଇରେ ଦୁନିଆ ହେଇଛି, ମନେ ପଡ଼ୁନି ଖାଇବାକୁ। ମୁଁ ଯାଉଛି, ତୁ ଯାଉନୁ, ବସେଇବି। ରାତି ଯାକ ପିଲାର ଖାଲି ବାନ୍ତି ବାନ୍ତି କରି କରି କେତେ 5:30, 5ଟା ବେଳକୁ ଶୋଉଛି, 5ଟା ପରେ ଏଇନା ଶୋଇଲା। ଲାଇନ୍ ହେଲା ଅଲଖଣା, ଲାଇନ୍ ବି ରାତି ଯାକ ମେଘ ପବନ କିଛି ନାହିଁ, ଲାଇନ୍ କାଟି ଦେଇକି ଶୋଇ ଦେଇଛି। ଲାଇନ୍ ହେଲା 5ଟା 5:10 ବେଳକୁ ସିଏ ଶୋଇଲା। ପୁଣି ସକାଳୁ ଗୋଟେ ବାନ୍ତି, ରାତିରେ ବାନ୍ତି, ରାତି ଯାକ ଅନିଦ୍ରା। ଏତକ ଲୁଗାପଟା ସବୁ ଥୁଆ ହେଇଛି, ବାନ୍ତି ତାର ସଫା ହେବ ପୋଖରୀରେ। ଏଇଠିକି ନା ଏଇ ବଡ଼ ଗଡ଼ା ପାଣିଟା ଢାଳିଦେଲି ଯେ ନାଇଟ୍ରେ ଛନ୍ଦି ହେଇକି ପଡ଼ିଗଲା। ଛାତ ଉପରୁ ଆଇଲା ବେଳକୁ ଏପଟ ଗଡ଼ ଆଣିବାକୁ ପୁରା ସେପଟ ଯାକ ସମାନ ଓଦା ହେଇ, ସେତକ ଯାକ ଓଦା ହେଇ ଆମ୍ବ ତଳେ ପାଣି ପଶି ଏ ଖଣ୍ଡକ ଆକ ହେଇ ଇଏ ଚାଉଳ ପୁରା ଫୁଲ୍ ଅଛି, ଏ ଧାନ ଗୁରା ନଷ୍ଟ ହେଇଛି ବୋଲି ଟେକିକି ଆଣିକି ଏଠି ଥୋଇଛୁ। ଫ୍ୟାନ୍ ଲଗା ହେଇଛି, ଶୁଖା ହେଉଛି। କାମକୁ ତିନି ଡବଲ, ରାତି ଅନିଦ୍ରା ସହଜେ ତିନି ଜଣ ଯାକ ହେଇଛୁ। ପେଟ ପୁରା ଗରମ ହେଇକି ତାତିକି ନିଆଁ ଉଠୁଛି। ଥଣ୍ଡା ଟିକେ ପିଇଦେବା।
ଆଉ ଟିକେ ରାସ୍ତାରେ।
ପିଲାର ବାନ୍ତି ଯାହା ହେଉଥିଲା, ଝାଡ଼ା ଆହୁରି ଜୋରେ ହେଲାଣି ଯେ ଲାଇନ୍ରେ ବାବା ଠିଆ ହେଇଛନ୍ତି ଧରିକି। ମୁଁ ଆଗ ପାର କହିକି ଆଣିଛି ଯେ ଦୋଳି ହଙ୍ଗା କେଉଁଠି ଲାଗିଛି କି କ'ଣ, ବୁଲୁଛି କୁଆଡ଼େ, ପାଉନି କିଛି। ଦୋଳି ଗୁରା ଭାଙ୍ଗି ଦେଇଛନ୍ତି ବୋଧେ। ଆଉ ଥିଲା ରେ ପୁଅ।
ଦୋଳି ଭାଙ୍ଗିଛନ୍ତି?
ଏଇଠି କିନା ଦୋଳି ଥିଲା, ଦେଖୁନୁ, ଏଇଠି ଗଛପତ୍ର ଲଗା ହେଇଛି ପାର୍କ ବୋଲି। ଦେଖ, ଦେଖୁନୁ, ପାର୍କ ନୁହଁ, ଏଠି ଗଛ ଲଗେଇଛନ୍ତି। ଦୋଳି ଗୁରା ଥିଲା, କେମିତି ଭାଙ୍ଗି ଦେଇଛନ୍ତି ଆଉ।
କି?
ଗାଇଲା ବେଳକୁ ଚାଟ୍ ଆଉ ଏଇ ଯେଉଁ ଚଣା ଡାଲି ବରା ପିଆଜି ଆଉ କଟଲେଟ୍ ଦେଖିଲି, ଆଣିକି ଆଇଛି। ଏଇଟା ମୁଢ଼ି ପକେଇକି ଚାଟ୍ରେ ଖାଇବି, ମୋତେ ଟିକେ ଭଲ ଲାଗେ ଏମିତି। ଏଇଟା ଖାଇବି ଆଉ।